ନାଗରିକଙ୍କ ନିକଟରେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପହଞ୍ଚାଇବା ଉଦ୍ଦେଶ୍ୟରେ ସାରା ଦେଶରେ ପାଳନ ହେଉଛି ସୁଶାସନ ସପ୍ତାହ। ସେହିପରି ଚଳିତ ବର୍ଷ ଡିସେମ୍ବର 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର ଉପାନ୍ତ ଶଗଡ଼ା ପଞ୍ଚାୟତରେ ସୁଶାସନ ସପ୍ତାହ ପାଳନ କରାଯାଉଛି। ପ୍ରଶାସନ ଗାଁ କି ଓର୍କୁ ସଫଳ କରିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ସର୍ବଦା ଚେଷ୍ଟା କରିଆସୁଛି। ତେବେ ଏହା ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କିଭଳି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ ତଥା ଏନେଇ ବ୍ୟାପକ ସଚେତନତା କରାଯାଇଛି। ଏହାସହ ବର୍ତ୍ତମାନ କେନ୍ଦ୍ର ସରକାର ମନରେଗା ଯୋଜନାର ନାମକୁ ପରିବର୍ତ୍ତନ କରି ଭିବିଜି ରାମଜୀ ନାମରେ ନୂତନ ଯୋଜନା ଲାଗୁ କରିଛନ୍ତି। ତେଣୁ ଏନେଇ ବ୍ୟାପକ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବିଡିଓ ଯୁଗଳ ବିଶ୍ୱାଳ, ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କୁ ଅବଗତ କରିଥିଲେ। ଅନ୍ୟପଟେ ଏକଦା ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ ଶଗଡ଼ା ପଞ୍ଚାୟତରେ ଆଜିର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ଅତୀତରେ ବି ଜାଣିଥିବେ, ଆମେ ପ୍ରଶାସନ ଗାଁव କି ଓର ଆମର କାର୍ଯ୍ୟକ୍ରମ ଏଇଟା ପ୍ରତି ମାସରେ ଆମର ଚାଲେ। ଆଉ ଯେତେବେଳେ ବି ଆମେ ଭିଜିଟ୍ ଯାଉଛୁ, ଅନକନେକ୍ଟେଡ଼ ଭିଲେଜକୁ ଯାଉଛୁ, ଯେମିତି ବୌଦ୍ଧ ବ୍ଲକର ଆମର ଲକଡ଼ପାଜୁ ହେଲା, ତାପରେ ହରଭଙ୍ଗା ବ୍ଲକର କଣ୍ଟାକାଚପାଜୁ ହେଲା, କିମ୍ବା ଆପଣ କଣ୍ଟାମାଲର ଲଣ୍ଡନ ପଡ଼ା ହେଲା। ତ ଏମିତି ଆମର କିଛି ଅନକନେକ୍ଟେଡ଼ ଭିଲେଜ ମାନେ ଅଛି। ଆମେ ଭିଲେଜକୁ ବି ଯାଉଛୁ ଆଉ ସେଇଠି ଆୱାରନେସ୍ କରୁଛୁ, ସ୍କିମ୍ ବାବଦରେ ସମସ୍ତ ପବ୍ଲିକକୁ ଆମେ ଜଣାଉଛୁ ଏବଂ ସର୍ଭିସ୍ ଡେଲିଭରି ବି ସେଇ ଗାଁରେ ଆମେ କରୁଛୁ। ଏଇଟା ଆଜି ଆମେ ଜିଲ୍ଲା ସ୍ତରରେ ଗୋଟେ କଲୁ, ଯେଉଁଟାକି ଆମର 11 ତାରିଖରୁ ପ୍ରିପାରେସନ୍ ଥିଲା। 11ରୁ 19 ତାରିଖ ପର୍ଯ୍ୟନ୍ତ ଆମର ପ୍ରିପାରେସନ୍ ହେଲା ଏବଂ ଏଇ ଜାଗାକୁ ଆମେ ମ୍ୟାପିଂ କଲୁ, ସିଲେକ୍ଟ କଲୁ। ଆଉ ଆଜି ଏଇ ଯେଉଁ 23 ତାରିଖ, ଏଇଟା ସାରା ଭାରତରେ ଆଜି ସୁଶାସନ ୱିକ୍ ପାଳନ କରାହେଉଛି। ଏଇଠି ଆମେ ବି ଜିଲ୍ଲାସ୍ତରୀୟ ଆଜି ଶଗଡ଼ା ପଞ୍ଚାୟତରେ କଲୁ, ବୌଦ୍ଧ ବ୍ଲକ ଅନ୍ତର୍ଗତ। ତ ଏଇଠି ଆମେ ଲୋକମାନଙ୍କୁ ଆୱାର କରିବା ସଙ୍ଗେ ସଙ୍ଗେ ସର୍ଭିସ୍ ଡେଲିଭରି ବି ଦେଲୁ, ହ୍ୱିଲ୍ ଚେୟାର ବି ଦେଉଛୁ, ପ୍ଲସ୍ କମ୍ବଳ ଦେଲୁ, ଏମିତି ଭତ୍ତା ବି ଦିଆହେଇଛି ଏବଂ କିଛି ROR copy ବି ଦିଆହେଇଛି। ନାଇଁ, ଆମର ଆକ୍ଚୁଆଲି ଜିଲ୍ଲାପାଳ ହେଉଛନ୍ତି ଆମର ଜିଲ୍ଲାର ଟିମ୍ ଲିଡର। ତ ଟିମ୍ ସ୍ପିରିଟ୍ କେମିତି ବଢ଼ିବ, ସେ ଆମକୁ ଏନକରେଜ୍ ବି କଲେ। ଆମର ଅଦର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ବି ଆସିଥିଲେ, ତାଙ୍କର ସ୍କିମ୍ ବାବଦରେ କହିଲେ। ଯେମିତି ଆଜି ଜିଲ୍ଲାପାଳ ବି କହୁଥିଲେ ଆମକୁ ଯେ କେମିତି ଆମେ ଆକାଉଣ୍ଟେବିଲିଟି ରହିବ, ଆମର ରେସ୍ପନ୍ସିବିଲିଟି କେମିତି ଆମର ବଢ଼ିବ ଏବଂ ଆମେ କେମିତି ଉତ୍ତରଦାୟୀ ହେବୁ। ଗୋଟେ ଉତ୍ତରଦାୟୀ ସରକାରରେ ଉତ୍ତରଦାୟୀ ଅଫିସର ବି ହେବୁ, ଆମେ ଉତ୍ତରଦାୟୀ ହେବୁ। ଯେଉଁ ଲୋକମାନଙ୍କ ପାଇଁ କାମ କରୁଛୁ, ସେଇ ଲୋକମାନଙ୍କୁ ଆୱେର୍ କରିବୁ ଏବଂ ସର୍ଭିସ୍ ଡେଲିଭରି ଦେବୁ।
କିନ୍ତୁ ବର୍ତ୍ତମାନ ସରକାର ତ ପାଳନ କରୁଛନ୍ତି ସୁଶାସନ ସପ୍ତାହ, ଆଉ ଆମ ଶଗଡ଼ା ଅଞ୍ଚଳରେ, ଆମ ଜିଲ୍ଲାର ଏଠି ପାଳନ ଆଜି ହେଇଥିଲା, ଯେଉଁଠିକି ଆମେ ଦେଖିବେ ଯଦି ଶଗଡ଼ା ଅଞ୍ଚଳ ଗୋଟେ ପୂର୍ବରୁ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା ଏବଂ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଏଠି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବହେଳିତ। ଆଉ ସରକାର ଯେହେତୁ ପାଳନ କରୁଛନ୍ତି ସୁଶାସନ ସପ୍ତାହ, ଏହି ସମୟରେ ସରକାରଙ୍କ ଗାଁରେ ପହଞ୍ଚିବା ନିହାତି ଆବଶ୍ୟକତା ରହିଛି। ଅନେକ ସ୍କିମ୍ ଯୋଜନା ଯାହା ଯାହା ସବୁ ଅଛି, ଗାଁ ସ୍ତରରେ ପହଞ୍ଚି ପାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦି ଆମେ ଦେଖିବା, ଅନେକ ସ୍କିମ୍ ଗାଁ ସ୍ତରରେ ପହଞ୍ଚି ପାରିନାହିଁ। ଯଦି ଆମେ ଦେଖିବା ତାହେଲେ ଶିକ୍ଷା କଥା ଯଦି ଆମେ ଦେଖିବା, ଏମିତି କିଛି କିଛି ସ୍କୁଲ ଅଛି ଯେଉଁଠି ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଅଥଚ ଗୋଟେ ହିଁ କ୍ଲାସରୁମ୍ ଅଛି। ଆମେ ଉଦାହରଣ ଦେଇ କହିପାରିବା ଯେ ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ମାଲତୀ ଗୋଛାପଡ଼ାରେ ଅଛି, ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ସେଠି ଗୋଟେ ହିଁ କ୍ଲାସରୁମ୍ ଅଛି। ଆପଣମାନେ ଚିନ୍ତା କରନ୍ତୁ, ସେ ଗୋଟେ କ୍ଲାସରୁମ୍ରେ ଏତେ ଜଣ ପିଲାଙ୍କୁ ନେଇକି ସବୁ କ୍ଲାସ୍ କେମିତି କରାଯାଇ ପାରୁଥିବ? ଦ୍ୱିତୀୟ ଅସୁବିଧା ଗୋଟେ ଅଛି, ଯଦି ଆମେ ଦେଖିବା, ଏଠି ଜନତା ହାଇସ୍କୁଲ ଗୋଟେ ଅଛି, ଯେଉଁଠିକି କେବଳ ଦୁଇ ଜଣ ହିଁ ଶିକ୍ଷକ ଅଛନ୍ତି। ପାଖାପାଖି 250 ପିଲା ଅଛନ୍ତି। ଦୁଇ ଜଣ ଶିକ୍ଷକରେ କେମିତି ପାଠ ପଢ଼ା ହେଉଥିବ, ସେଟା ଆପଣମାନେ ନିହାତି ଭାବରେ ଅନୁମାନ କରିପାରୁଥିବେ। ତା ସହିତ ଅନେକ ସମସ୍ୟା ଅଞ୍ଚଳରେ ରହିଛି। କେବଳ ଯେ ଆମେ ସୁଶାସନ ସପ୍ତାହ ପାଳନ କରିଦେଲେ ହେବ ନାହିଁ, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଉଚିତ ଏବଂ ବିଭିନ୍ନ ସ୍କିମ୍ ପ୍ରୋଗ୍ରାମ ଯେଉଁ ଅଛି, ସେଟା ଗାଁ ସ୍ତର, ଘର ସ୍ତର ପର୍ଯ୍ୟନ୍ତ ଯଦି ପହଞ୍ଚି ପାରିବ, ତାହେଲେ ଏହି ସପ୍ତାହର କିଛି ମୂଲ୍ୟ ରହିବ ବୋଲି ଆମେ ନିହାତି କହିପାରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।